ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଥିତି ପ୍ରଜ୍ଞା, ମୁଁ ଆସିଛି ବାଲେଶ୍ୱରରୁ। ମୁଁ ଏଠିକି ଆସିଛି ମୋ ଟ୍ୟାଲେଣ୍ଟ ଆଉ ନିଜର ପରିଚୟ ବନାଇବା ପାଇଁ। ମୋର ଆକ୍ଟ ଅଛି ଏନଭାରମେଣ୍ଟାଲ ରାଉଣ୍ଡରେ ସେଭ୍ ଏନିମାଲକୁ ନେଇକି, ଆଉ ଏଥିରେ ମୁଁ ଆକ୍ଟ କରୁଛି ଗୋଟେ ବାଘର ରୋଲ୍। ଯେହେତୁ ଲୋକମାନେ ଆସି ଆମ ଜଙ୍ଗଲକୁ ନଷ୍ଟ କରୁଛନ୍ତି ଆଉ ଆମେ ରହିବା ପାଇଁ ଜାଗା ପାଉନାହୁଁ, ତ ଆମେ ଅନ୍ୟ ଜାଗାକୁ ଯାଉଛୁ। ତ ସେଇଟା ଦର୍ଶାଉଛ ଯେ ଜଙ୍ଗଲ ନଷ୍ଟ କରନ୍ତୁ ନାହିଁ ଏବଂ ପ୍ରାଣୀମାନଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ। କିନ୍ତୁ ଦର୍ଶାଯାଉଛି ଯେ ଆମେ ଆଟାକ୍ କରୁଛେ ମଣିଷଙ୍କ ଉପରକୁ। ଯଦି ସେମାନେ ଆମ ଉପରକୁ ଆଟାକ୍ ନ କରିବେ, ଆମେ ମଧ୍ୟ ତାଙ୍କୁ କିଛି କରିବା ନାହିଁ। ବନ୍ୟ ଜୀବଜନ୍ତୁଙ୍କ ଘର ହେଉଛି ଜଙ୍ଗଲ। ମଣିଷ ଯେବେ ନିଜ ଲାଭ ପାଇଁ ବନ୍ୟ ଜୀବଜନ୍ତୁକୁ ଶିକାର କରୁଛି, ଆମେ ବା କୁଆଡ଼େ ଯିବୁ? ଆମେ ନିଜ ଘର ଖୋଜୁଛୁ। ଘର ଖୋଜି ଖୋଜି ଆମେ ତାଙ୍କ ଘରକୁ ପଶିଯାଉଛୁ। ତାପରେ ସେମାନେ କାଳେ କୁହନ୍ତି କି ଆମେ ତାଙ୍କ ଉପରକୁ ଆଟାକ୍ କରୁଛୁ, କିନ୍ତୁ ନୁହେଁ, ଆମେ ଆମ ନୂଆ ଘର ଖୋଜୁଥାଉ। ମୋର ନିଜସ୍ୱ ଗୋଟେ ଅନୁରୋଧ ରହିଲା, ବୃକ୍ଷରୋପଣ କରନ୍ତୁ, ଜଙ୍ଗଲ ସହିତ ବନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦିଅନ୍ତୁ।
କଳିଙ୍ଗ କନ୍ୟା, ଶନିବାର ରବିବାର ରାତି 9:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।